Hello everyone, welcome to SS Odia Tutorial. ଆଜି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ଧର୍ମୀୟ ଆଧିପତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ, ଆନ୍ତଃଧର୍ମୀୟ ଆଧିପତ୍ୟ, ଅନ୍ତଃଧର୍ମୀୟ ଆଧିପତ୍ୟ ସମ୍ପର୍କରେ। ପୂର୍ବ ଆଲୋଚନାର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି, ଦେଖିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆଜିର ଆଲୋଚନା ବୁଝିବା ପାଇଁ ଆହୁରି ସହଜ ହେବ। ଧର୍ମୀୟ ଆଧିପତ୍ୟ କହିଲେ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ଏହି ଧର୍ମୀୟ ଆଧିପତ୍ୟକୁ କିପରି ଭାବରେ ପ୍ରତିରୋଧ କରାଯାଇପାରିବ? ଯେତେବେଳେ ସମସ୍ତେ ମିଳିମିଶିକି ସ୍ନେହ ଆଦର ସହ ପରସ୍ପରର ଉନ୍ନତି ପାଇଁ ଯେତେବେଳେ ସେମାନେ କାର୍ଯ୍ୟ କରିବେ, ସେ ସମୟରେ ଯାଇକି ଧର୍ମୀୟ ଆଧିପତ୍ୟର ପ୍ରତିରୋଧ କରାଯାଇପାରିବ। ମନୁଷ୍ୟମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ହେଲେ ଶିକ୍ଷା ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ, ଯାହାଦ୍ୱାରା କି ମଣିଷମାନଙ୍କର, ମନୁଷ୍ୟମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିପାରେ। ଏହି ଶିକ୍ଷାର ସହାୟତା ଦ୍ୱାରା ପରସ୍ପର ପ୍ରତି ସାହାଯ୍ୟ ସହଯୋଗର ବ୍ୟକ୍ତିଗତ ଉଦାହରଣ ସହ ବିଭିନ୍ନ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଯେଉଁ ଅସହିଷ୍ଣୁତା ରହିଛି, ଯେଉଁ ସନ୍ଦେହ ମନୋଭାବ ରହିଛି, ତାକୁ କ'ଣ କରାଯାଇପାରିବ ନା ଦୂର କରାଯାଇପାରିବ। କିପରି ଭାବରେ ନା ପରସ୍ପର ପ୍ରତି ଯେଉଁ ସାହାଯ୍ୟ ମନୋଭାବ, ସହଯୋଗିତାର ହାତ ବଢ଼ାଇବା ଦ୍ୱାରା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଅସହିଷ୍ଣୁତା ମନୋଭାବ, ଯେଉଁ ବିଭିନ୍ନ ସମ୍ପ୍ରଦାୟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ସନ୍ଦେହ ରହିଛି, ତାକୁ ମଧ୍ୟ ଦୂରୀଭୂତ କରାଯାଇପାରିବ। ସାମ୍ପ୍ରଦାୟିକ ଦଙ୍ଗା ସମୟରେ ଯେତେବେଳେ ଦଙ୍ଗା ହେଉଛି, ସେ ସମୟରେ ହିନ୍ଦୁମାନଙ୍କ ମୁସଲମାନମାନଙ୍କ ପ୍ରତି ଯେଉଁ ସୁରକ୍ଷା ରହିଛି, ମୁସଲମାନମାନଙ୍କ ହିନ୍ଦୁମାନଙ୍କ ପ୍ରତି ଯେଉଁ ସୁରକ୍ଷା ରହିଛି, ଏଇ କାହାଣୀ ଗୁଡ଼ିକୁ ଯଦି ଆମେ ଯୁବପିଢ଼ିମାନଙ୍କୁ ସୂଚାଇ ଦେବା ବା ସେମାନଙ୍କୁ ଯଦି ଆମେ ଜଣାଇବା ଯେ ସାମ୍ପ୍ରଦାୟିକ ଦଙ୍ଗା ସମୟରେ ଏହିପରି ଭାବରେ ହିନ୍ଦୁମାନେ ମୁସଲମାନମାନଙ୍କ ପ୍ରତି ସୁରକ୍ଷା ମନୋଭାବ କରିଥାନ୍ତି ଏବଂ ମୁସଲମାନମାନେ ମଧ୍ୟ ହିନ୍ଦୁମାନଙ୍କ ପ୍ରତି ସୁରକ୍ଷା ପୋଷଣ କରିଥାନ୍ତି, ଯାହାଫଳରେ ଏଇ କାହାଣୀ ଦ୍ୱାରା କ'ଣ ହେବ ନା ଯୁବପିଢ଼ିମାନେ ସେମାନେ ସତ୍ ମାର୍ଗର ପ୍ରେରଣା ପାଇବେ। କିନ୍ତୁ ଦେଖିବାକୁ ଗଲେ ଏଇ ଯେଉଁ ଧର୍ମୀୟ ପକ୍ଷପାତତା ରହିଛି, ତାହାକୁ ଦୂର କରିବାରେ ଏହା ଯଥେଷ୍ଟ ମାତ୍ରାରେ ଯଥେଷ୍ଟ ନୁହେଁ। କିନ୍ତୁ ଆଧୁନିକ ଯୁଗରେ ରାଷ୍ଟ୍ରମାନଙ୍କର ଅସୀମ କ୍ଷମତା ରହିଛି, ସେମାନେ କିପରି ଭାବରେ କାର୍ଯ୍ୟ କରିବେ ଏହା ହେଉଛି ସବୁଠାରୁ ମୁଖ୍ୟ ପ୍ରଶ୍ନ ଯେ ଆଧୁନିକ ଯୁଗରେ ରାଷ୍ଟ୍ରମାନଙ୍କର ଯେଉଁ ଅସୀମ କ୍ଷମତା ରହିଛି, ସେହି କ୍ଷମତା ଗୁଡ଼ିକ କିପରି ଭାବରେ କାର୍ଯ୍ୟ କରିବେ, ଏହା ହେଉଛି ସବୁଠାରୁ ମୁଖ୍ୟ ପ୍ରଶ୍ନ। ଏଠାରେ କୁହାଯାଇଛି ଯେ ରାଷ୍ଟ୍ରଗୁଡ଼ିକ ଏଭଳି ଭାବେ କାର୍ଯ୍ୟ କରିବା ଉଚିତ ଯେଉଁଠାରେ ଆନ୍ତଃ ସାମ୍ପ୍ରଦାୟିକ ସଂଘର୍ଷ ଓ ଧର୍ମୀୟ ପକ୍ଷପାତିତାର ସ୍ଥାନ ରହିବ ନାହିଁ। ଏଠାରେ କୁହାଗଲା ଯେ ରାଷ୍ଟ୍ରଗୁଡ଼ିକ ଯେଉଁ ଦ୍ୱନ୍ଦ୍ୱ ଆସୁଛି, ଯେ ରାଷ୍ଟ୍ରଗୁଡ଼ିକର ଯେଉଁ ଅସୀମ କ୍ଷମତା ରହିଛି, ତାକୁ ସେମାନେ କିପରି ଭାବରେ କାର୍ଯ୍ୟ କରିବେ ଆଧୁନିକ ଯୁଗରେ, ତ ରାଷ୍ଟ୍ରଗୁଡ଼ିକୁ ଏଭଳି ଭାବରେ କାର୍ଯ୍ୟ କରିବା ଉଚିତ ଯେ ସେମାନଙ୍କ ମଧ୍ୟରେ, ରାଷ୍ଟ୍ର ମଧ୍ୟରେ ଯେଉଁ ଆନ୍ତଃ ସାମ୍ପ୍ରଦାୟିକ ସଂଘର୍ଷ, ଆନ୍ତଃ ସାମ୍ପ୍ରଦାୟିକ କ୍ଷେତ୍ରରେ ଯେଉଁ ସନ୍ଦେହ ରହିଛି ବା ଅସହିଷ୍ଣୁତା ରହିଛି, ତାକୁ କ'ଣ କରାଯାଇପାରିବ ବା ଧର୍ମୀୟ ପକ୍ଷପାତିତା ରହିଛି, ତାର ସ୍ଥାନ ରହିବ ନାହିଁ। କାହିଁକି ନା ସେଠାରେ କ'ଣ ହେଲା, ରାଷ୍ଟ୍ରଗୁଡ଼ିକ ସଚେତନ ଭାବରେ କାର୍ଯ୍ୟ କଲେ। ରାଷ୍ଟ୍ର କେଉଁଭଳି ଧର୍ମୀୟ ଆଧିପତ୍ୟକୁ ପ୍ରତିରୋଧ କରିବା ଉଚିତ, ଏହା ମଧ୍ୟ ଗୋଟିଏ ପ୍ରଶ୍ନ ଉପୁଜୁଛି। ରାଷ୍ଟ୍ର କିପରି ଭାବରେ ଧର୍ମୀୟ ଆଧିପତ୍ୟକୁ ପ୍ରତିରୋଧ କରିପାରିବ କି ନାହିଁ, ଏ ନେଇକି ଯେଉଁ ସମସ୍ୟା ଉପୁଜିଛି, ସେଥିପାଇଁ ଏଠାରେ ଆମେ ଗୋଟେ ଉଦାହରଣ ନିଆଯାଇଛି, ତାକୁ ଆମେ ବୁଝିଲେ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା ଯେ ଯେଉଁ ରାଷ୍ଟ୍ର କେଉଁଭଳି ଭାବରେ ଧର୍ମୀୟ ଆଧିପତ୍ୟକୁ ପ୍ରତିରୋଧ କରିବା ଉଚିତ। ଏଠାରେ ପୁଣି କୁହାଯାଇଛି ଯେ ଧର୍ମ ଶାସନ କହିଲେ କ'ଣ, ସର୍ଟ କୋଶ୍ଚିନ୍ ଆସିପାରେ। ଧର୍ମ ଶାସନ କାହାକୁ କୁହାଯାଏ ନା ପ୍ରାଥମିକ ରାଷ୍ଟ୍ର କୌଣସି ଧର୍ମୀୟ ଶାସକ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳିତ ଶାସନକୁ ଧର୍ମ ଶାସନ କୁହାଯାଏ। ନା ପ୍ରାଥମିକ ରାଷ୍ଟ୍ର କୌଣସି ଯେତେବେଳେ ଧର୍ମୀୟ ଶାସନ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପରିଚାଳିତ ଶାସନ ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟ ସିଷ୍ଟମରେ କୁହାଯାଇଛି, ସେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ପରିଚାଳିତ ଶାସନ ବ୍ୟବସ୍ଥାକୁ ଆମେ ଧର୍ମ ଶାସନ ବୋଲି କହିବା। ଏଠାରେ ଉଦାହରଣ ସ୍ୱରୂପ ନିଆଯାଇଛି ଯେ ମଧ୍ୟଯୁଗରେ ୟୁରୋପରେ ପୋପଙ୍କ ଦ୍ୱାରା ଶାସିତ ରାଜ୍ୟ କିମ୍ବା ବର୍ତ୍ତମାନ ତାଲିବାନ ନିୟନ୍ତ୍ରିତ ରାଜ୍ୟ, ଯେଉଁଠାରେ କି ଧର୍ମୀୟ ଓ ରାଜନୈତିକ ଅନୁଷ୍ଠାନମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ। ଏଠାରେ କୁହାଗଲା ଯେ ମଧ୍ୟଯୁଗର ଉଦାହରଣ ନିଆଯାଇଛି ଯେ ମଧ୍ୟଯୁଗର ୟୁରୋପର ପୋପଙ୍କ ଦ୍ୱାରା ଯେଉଁ ରାଜ୍ୟଗୁଡ଼ିକ ଶାସିତ ହେଉଥିଲା, କିନ୍ତୁ ଆମେ ଯଦି ବର୍ତ୍ତମାନ ଦେଖିବା ତାଲିବାନ, ବର୍ତ୍ତମାନ ନ୍ୟୁଜ୍ରେ ସବୁ ଆସୁଥିଲା ତାଲିବାନର ଖବର ସମସ୍ତେ ଜାଣିଥିବେ। ବର୍ତ୍ତମାନ ତାଲିବାନ ଯେଉଁ ନିୟନ୍ତ୍ରିତ ରାଜ୍ୟ ରହିଛି, ଯେଉଁଠାରେ କି ଧର୍ମୀୟ ଅନୁଷ୍ଠାନମାନଙ୍କ ଆଉ ଯେଉଁ ରାଜନୈତିକ ଅନୁଷ୍ଠାନ, ଏଇମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ। ଏଠାରେ ରାଜନୈତିକ ଅନୁଷ୍ଠାନମାନଙ୍କର ଆଉ ଧର୍ମୀୟ ଅନୁଷ୍ଠାନମାନେ ୟୁରୋପର ପୋପଙ୍କ ଦ୍ୱାରା ଯେଉଁ ଶାସିତ ରାଜ୍ୟ, ବର୍ତ୍ତମାନର ତାଲିବାନ ନିୟନ୍ତ୍ରିତ ରାଜ୍ୟ ଗୁଡ଼ିକରେ ଏଥିରେ କ'ଣ ହେଉଛି ନା ଧର୍ମୀୟ ରାଜନୈତିକ ଅନୁଷ୍ଠାନମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ବା ତାରତମ୍ୟ ଏଠାରେ ଦେଖାଯାଏ ନାହିଁ। ଏହି ରାଷ୍ଟ୍ରଗୁଡ଼ିକର ଅନ୍ୟ ଧର୍ମର ଲୋକମାନେ କ'ଣ କରିଥାନ୍ତି ନା ଧର୍ମଗତ ସ୍ୱାଧୀନତା ନ ପାଇକି ନିର୍ଯାତିତ ହୋଇଥାନ୍ତି। ଏବେ ବର୍ତ୍ତମାନ କିଛି ଦିନ ତଳେ ତାଲିବାନର ଖବର ସମସ୍ତେ ଜାଣିଥିବେ, କିପରି ଭାବରେ ସେମାନେ ଅନ୍ୟ ରାଷ୍ଟ୍ର ଗୁଡ଼ିକରେ ଅନ୍ୟ ଧର୍ମର ଲୋକମାନେ ଏଇ ଧର୍ମଗତ ସ୍ୱାଧୀନତାକୁ କିପରି ଭାବରେ ଧର୍ମଗତ ସ୍ୱାଧୀନତା ନ ପାଇଥିବାରୁ ସେମାନେ ନିର୍ଯାତିତ ହେଉଥିଲେ। ଶାନ୍ତି, ସ୍ୱାଧୀନତା ଓ ସମାନତାର ପ୍ରକୃତ ମୂଲ୍ୟାୟନ ପାଇଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ କ'ଣ କରିଥାନ୍ତି ନା ରାଷ୍ଟ୍ରଠାରୁ ପୃଥକ ରହିବା ଉଚିତ। ରାଷ୍ଟ୍ରଠାରୁ ସେମାନେ କ'ଣ ହେଇଥାନ୍ତି ନା ପୃଥକ ବା ଶାନ୍ତି ଓ ସ୍ୱାଧୀନତା ଓ ସମାନତାର ଯେଉଁ ପ୍ରକୃତ ମୂଲ୍ୟାୟନ ରହିଛି, ପ୍ରକୃତ ମୂଲ୍ୟ ରହିଛି, ସେଇ ପ୍ରକୃତ ମୂଲ୍ୟକୁ ବୁଝିବା ପାଇଁ ହେଲେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରାଷ୍ଟ୍ରଠାରୁ ପୃଥକ ରହିବା ଉଚିତ। ଧର୍ମ ନିରପେକ୍ଷ ରାଷ୍ଟ୍ର ପାଇଁ କେବଳ ରାଷ୍ଟ୍ର ଓ ଧର୍ମ ମଧ୍ୟରେ ପୃଥକୀକରଣ ପୁଣି ଯଥେଷ୍ଟ ନୁହେଁ। ଏଭଳି କିଛି ଧର୍ମ ଶାସନ ବିହୀନ ରାଷ୍ଟ୍ର ରହିଛି ଯେଉଁଠାରେ କି ଶାସକମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ନିବିଡ଼ ସମ୍ପର୍କ ପରିଲକ୍ଷିତ ହୋଇନଥାଏ। ଏପରି ମଧ୍ୟ କୌଣସି ରାଷ୍ଟ୍ର ରହିଛି, ସେ ହେଉଛି ଉଦାହରଣ ତ ଦିଆଯାଇଛି ଯେ ଷୋଡ଼ଶ ଶତାବ୍ଦୀରେ ଇଂଲଣ୍ଡ କୌଣସି ଧର୍ମଯାଜକ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଶାସିତ ହେଉନଥିଲା, କିନ୍ତୁ ଶାସକମାନଙ୍କ ଏଙ୍ଗ୍ଲିକାନ ଚର୍ଚ୍ଚ ସହ ନିବିଡ଼ ସମ୍ପର୍କ ଥିଲା। ଏଇ ଯେଉଁ ଉଦାହରଣଟି ନିଆଯାଇଛି, ଏଠାରେ କ'ଣ ସୂଚାଇ ଦିଆଯାଉଛି ନା ଧର୍ମ ନିରପେକ୍ଷ ରାଷ୍ଟ୍ର ଯାହାକି କେବଳ ରାଷ୍ଟ୍ର ଓ ଧର୍ମ ମଧ୍ୟରେ ପୃଥକୀକରଣ ଏହା ଯଥେଷ୍ଟ ନୁହେଁ। ଏହା ଧର୍ମ ଶାସନ ବିହୀନ ରାଷ୍ଟ୍ର ଯେଉଁଠାରେ କ'ଣ ରହିଛି, ଶାସକ ଆଉ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟରେ ଏଠାରେ ନିବିଡ଼ ସମ୍ପର୍କ ରହିନଥାଏ। ଷୋଡ଼ଶ ଶତାବ୍ଦୀରେ ଇଂଲଣ୍ଡ କୌଣସି ଯେଉଁ ଧର୍ମଯାଜକ ଦ୍ୱାରା ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଶାସିତ ହେଉନଥିଲା, କିନ୍ତୁ ଏଠାରେ ପ୍ରତ୍ୟକ୍ଷ ଭାବରେ ଶାସିତ ହେଉନଥିଲା, କିନ୍ତୁ ଏଙ୍ଗ୍ଲିକାନ ଚର୍ଚ୍ଚ ସହ ଏଇ ଧର୍ମଯାଜକମାନଙ୍କ ଯେଉଁ ପ୍ରତ୍ୟକ୍ଷ ଦ୍ୱାରା ଶାସିତ ହେଉନଥିଲା, କିନ୍ତୁ ଏଙ୍ଗ୍ଲିକାନ ଚର୍ଚ୍ଚ ସହିତ ଏହାର ସମ୍ପର୍କ ନିବିଡ଼ ରହିଥିଲା। ଏଙ୍ଗ୍ଲିକାନ ହେଉଛି କ'ଣ ନା ଖ୍ରୀଷ୍ଟ ଧର୍ମ ଇଂଲଣ୍ଡର ସରକାରୀ ସ୍ୱୀକୃତିପ୍ରାପ୍ତ ଧର୍ମ ଥିଲା। ଏକଥା ମଧ୍ୟ ମନେ ରଖିଥାନ୍ତୁ ଯେ ଏଙ୍ଗ୍ଲିକାନ ଖ୍ରୀଷ୍ଟ ଧର୍ମ ଇଂଲଣ୍ଡର ସରକାରୀ ସ୍ୱୀକୃତିପ୍ରାପ୍ତ ଧର୍ମ। ବର୍ତ୍ତମାନ ସୁନ୍ନି ଇସଲାମ ପାକିସ୍ତାନର ସରକାରୀ ସ୍ୱୀକୃତିପ୍ରାପ୍ତ ଧର୍ମ। ଏ ସର୍ଟ କୋଶ୍ଚିନ୍ ଆସିପାରେ, ଏହାକୁ ମଧ୍ୟ ମନେ ରଖିଥାନ୍ତୁ। ଆମେ ଏଠାରେ ଗୋଟିଏ କଥା ଦେଖିବା ଯେ ଗୋଟିଏ ପ୍ରକୃତ ଧର୍ମ ନିରପେକ୍ଷ ରାଷ୍ଟ୍ର କୌଣସି ଧର୍ମ ଯାଜକ ଦ୍ୱାରା ଶାସିତ ନ ହେବା ସଙ୍ଗେ ସଙ୍ଗେ କୌଣସି ଏକ ଧର୍ମ ସହ ମଧ୍ୟ ସମ୍ପର୍କ ନ ରଖିବା ଉଚିତ। ଆମେ ପୂର୍ବରୁ କ'ଣ ଦେଖିଲେ? ଆମେ ଏଇଠି ଦେଖିଲେ ଯେ ପ୍ରତ୍ୟକ୍ଷ ଭାବରେ ଏମାନେ ଧର୍ମ ଯାଜକଙ୍କ ଦ୍ୱାରା ଶାସିତ ହେଉନଥିଲେ, କିନ୍ତୁ ସେମାନଙ୍କର ଅନ୍ୟ ଏକ ନିର୍ଦ୍ଦିଷ୍ଟ ଧର୍ମ ସହିତ କ'ଣ ରହିଥିଲା? ସମ୍ପର୍କ ରହିଥିଲା। କିନ୍ତୁ ଏଠାରେ କୁହାଗଲା ଯେ ଗୋଟିଏ ପ୍ରକୃତ ଧର୍ମ ନିରପେକ୍ଷ ରାଷ୍ଟ୍ର କ'ଣ କରିଥାଏ ନା କୌଣସି ଧର୍ମ ଯାଜକଙ୍କ ଦ୍ୱାରା ଶାସିତ ହୋଇନଥାଏ ବା ଶାସିତ ନ ହେବା ସହ କୌଣସି ଧର୍ମ ସହ ମଧ୍ୟ ସେମାନଙ୍କର ସମ୍ପର୍କ ରହିନଥାଏ ବା ସମ୍ପର୍କ ନ ରଖିବା ଉଚିତ।
ଶାନ୍ତି, ଧାର୍ମିକ ସ୍ୱାଧୀନତା, ସାମାଜିକ ସୌହାର୍ଦ୍ଦ୍ୟ, ଆନ୍ତଃ ଓ ଅନ୍ତଃଧାର୍ମିକ ସମାନତା ଲକ୍ଷ୍ୟ ହାସଲ କରିବାକୁ ପ୍ରତିଶ୍ରୁତିବଦ୍ଧ ହେବା ସଙ୍ଗେ ସଙ୍ଗେ ଧର୍ମ ନିରପେକ୍ଷ ରାଷ୍ଟ୍ରର ମୂଳ ଉଦ୍ଦେଶ୍ୟ। ଧର୍ମ ନିରପେକ୍ଷ ରାଷ୍ଟ୍ରର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ନା ଶାନ୍ତି, ଧାର୍ମିକ ସ୍ୱାଧୀନତା, ସାମାଜିକ ସୌହାର୍ଦ୍ଦ୍ୟ ରହିଥିବ, ଆନ୍ତଃଧାର୍ମିକ ଅନ୍ତଃଧାର୍ମିକ ସମାନତା, ଏଇସବୁ ଲକ୍ଷ୍ୟ ଗୁଡ଼ିକ ଯେତେବେଳେ ହାସଲ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହେବ ଯେ ଏଇସବୁ ଧର୍ମନିରପେକ୍ଷ ରାଷ୍ଟ୍ରରେ ସାମାଜିକ ସୌହାର୍ଦ୍ଦ୍ୟ, ଶାନ୍ତି, ଧାର୍ମିକ ସ୍ୱାଧୀନତା ଏସବୁ କିପରି ଭାବରେ ଲକ୍ଷ୍ୟକୁ ପ୍ରାପ୍ତି ହେବ, ସେଥିପାଇଁ ଏହା ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ରର ମୂଳ ଉଦ୍ଦେଶ୍ୟ। ଡି.ଇ. ସ୍ମିଥଙ୍କ ମତରେ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ବ୍ୟକ୍ତି, ଧର୍ମ ଓ ରାଷ୍ଟ୍ର ସମ୍ବନ୍ଧୀୟ ତିନୋଟି ପୃଥକ ତଥାପି ପରସ୍ପର ସହ ଜଡ଼ିତ ଓ ଏକତ୍ର ସହବସ୍ଥାନ, ଏକତ୍ର ଅବସ୍ଥାନ କରୁଥିବା ସମ୍ପର୍କକୁ ବୁଝାଏ। ଡି.ଇ. ସ୍ମିଥ କ'ଣ କହିଲେ ନା ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ଯାହାକି ବ୍ୟକ୍ତି, ଧର୍ମ, ରାଷ୍ଟ୍ର, ଏଇ ଯେଉଁ ତିନୋଟି କଥା କୁହାଗଲା, ବ୍ୟକ୍ତି, ଧର୍ମ ଓ ରାଷ୍ଟ୍ର ସମ୍ବନ୍ଧୀୟ ତିନୋଟି ପୃଥକ, ଏ ତିନି ଗୋଟି ହେଉଛନ୍ତି କ'ଣ ଅଲଗା ଅଲଗା, ତଥାପି ସେମାନଙ୍କର ପରସ୍ପର ସହିତ କ'ଣ ରହିଛି? ସମ୍ପର୍କ ରହିଛି। ପରସ୍ପର ସହିତ ଏମାନେ ହେଉଛନ୍ତି ଜଡ଼ିତ ଓ ଏକତ୍ର ଅବସ୍ଥାନ କରୁଥିବା ସମ୍ପର୍କକୁ ହିଁ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ। ଧର୍ମ ଓ ବ୍ୟକ୍ତି ହେଉଛି କ'ଣ ନା ଧର୍ମୀୟ ସ୍ୱାଧୀନତା, ରାଷ୍ଟ୍ର ଓ ବ୍ୟକ୍ତି ନାଗରିକତା, ରାଷ୍ଟ୍ର ଓ ଧର୍ମ ହେଉଛି ରାଷ୍ଟ୍ର। ଏଠି ଆମେ ଯେଉଁ ରେଖାଚିତ୍ର ଦେଇଛି, ଏଠାରେ ଆମେ ଭଲ ଭାବରେ ବୁଝିପାରିବା ଯେ ରେଖାଚିତ୍ରରେ କ'ଣ ଦେଇଛି। ଆମେ ଡି.ଇ. ସ୍ମିଥଙ୍କ ମତକୁ ଦେଖିବା। ସେ କ'ଣ କହିଲେ ନା ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ବ୍ୟକ୍ତି, ଧର୍ମ ଓ ରାଷ୍ଟ୍ର ସମ୍ବନ୍ଧୀୟ ଏଇ ଯେଉଁ ତିନୋଟି ପୃଥକ, ଏଇ ତିନୋଟି ହେଲା କ'ଣ ଅଲଗା ଅଲଗା, କିନ୍ତୁ ଏଇ ତିନୋଟି ପୃଥକ ହେଲେ ମଧ୍ୟ ଏମାନଙ୍କର କ'ଣ ରହିଛି ନା ନିବିଡ଼ ସମ୍ପର୍କ ରହିଛି। ଏମାନେ ପରସ୍ପର ସହ ଜଡ଼ିତ। ରାଷ୍ଟ୍ର ବ୍ୟକ୍ତି ସହିତ ଜଡ଼ିତ, ରାଷ୍ଟ୍ର ଧର୍ମ ସହିତ ଜଡ଼ିତ, ବ୍ୟକ୍ତି ଧର୍ମ ସହିତ ଜଡ଼ିତ, ବ୍ୟକ୍ତି ରାଷ୍ଟ୍ର ସହିତ ଜଡ଼ିତ। ଏହିପରି ଭାବରେ ଏମାନେ ପରସ୍ପର ସହ ଜଡ଼ିତ ଓ ଏକତ୍ର ଅବସ୍ଥାନ କରୁଥିବା ସମ୍ପର୍କକୁ ହିଁ ଧର୍ମ ନିରପେକ୍ଷ ବୋଲି କୁହାଯାଏ। ବ୍ୟକ୍ତି ଓ ରାଷ୍ଟ୍ର କ'ଣ ନା ନାଗରିକତା, ରାଷ୍ଟ୍ର ଧର୍ମ, ରାଷ୍ଟ୍ରଠାରୁ ଧର୍ମର ପୃଥକୀକରଣ ହେଇଛି। ରାଷ୍ଟ୍ର ଧର୍ମ ହେଉଛି କ'ଣ? ରାଷ୍ଟ୍ର ବା ରାଷ୍ଟ୍ରଠାରୁ ଧର୍ମଠାରେ ପୃଥକୀକରଣ ଘଟିଲା। ବ୍ୟକ୍ତି ଓ ଧର୍ମ କ'ଣ ହେଲା ନା ଧର୍ମୀୟ ସ୍ୱାଧୀନତା। ବୁଝି ହେଉଛି? ଏଇ ଯେଉଁ ତିନି ଗୋଟି କଥା ହେଲା, ବ୍ୟକ୍ତି, ଧର୍ମ, ରାଷ୍ଟ୍ର, ଏ ସମସ୍ତେ ହେଉଛନ୍ତି କ'ଣ ଅଲଗା ଅଲଗା, କିନ୍ତୁ ଏମାନଙ୍କର ପରସ୍ପର ସହ ସମ୍ପର୍କ ରହିଛି, ପରସ୍ପର ସହ ଏମାନେ ଜଡ଼ିତ ଓ ଏକତ୍ର ଭାବରେ ଅବସ୍ଥାନ କରୁଥିବାରୁ ଏମାନଙ୍କୁ କ'ଣ କୁହାଗଲା? ଏଇ ଯେଉଁ ଏମାନଙ୍କ ସମ୍ପର୍କକୁ, ଏହାକୁ ଧର୍ମ ନିରପେକ୍ଷ ବୋଲି କୁହାଗଲା। ଏ ହେଉଛି ଆଜିର ଆଲୋଚନା। ଆମେ ଆଜି ଆଲୋଚନା କଲେ ଯେ ଧର୍ମ ନିରପେକ୍ଷ କହିଲେ କ'ଣ, ଧର୍ମ ନିରପେକ୍ଷ ରାଷ୍ଟ୍ର କହିଲେ କ'ଣ, ଏ ସମ୍ପର୍କରେ। ପରବର୍ତ୍ତୀ ସମୟରେ ଆମେ ପାଶ୍ଚାତ୍ୟ ନମୁନା କ'ଣ ଏବଂ ଅନ୍ୟ ସମସ୍ତ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.